ବରୀରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ନିମନ୍ତେ 2019 ମସିହାଠାରୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ଶେଷ ହୋଇପାରିଲା ନାହିଁ, ଯାହାକୁ ନେଇ ନବନିର୍ମିତ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ବରୀ ବ୍ଲକରେ 2021 ମସିହାଠାରୁ ଆଦର୍ଶ ବିଦ୍ୟାଳୟର ଶିକ୍ଷାଦାନ ପ୍ରକ୍ରିୟା କୃପାସିନ୍ଧୁ ବିଦ୍ୟାଭବନ ପରିସରରେ ଚାଲି ଆସୁଥିବା ବେଳେ ଚଳିତ ଶିକ୍ଷାବର୍ଷରେ ନୂଆ କରି ଛାତ୍ରଛାତ୍ରୀମାନଙ୍କ ନାମଲେଖା ହେବା ଦ୍ୱାରା କୃପାସିନ୍ଧୁ ବିଦ୍ୟାଭବନ ପରିସରରେ ଚାଲି ଆସୁଥିବା ଶ୍ରେଣୀଗୃହର ଅଭାବ ଦେଖାଦେଇଥିଲା, ଯାହାକୁ ନେଇ ଜିଲ୍ଲା ଶିକ୍ଷାଧିକାରୀ ଆଦର୍ଶ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ନବଭାରତୀ ବିଦ୍ୟାପୀଠ ଭଳି ନୂଆ ଗାଁକୁ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଥିଲା। ମାତ୍ର ଯାହାକୁ ନେଇ ଅଧ୍ୟୟନରତ ଥିବା ପିଲାଙ୍କ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସୂଚନା ଥାଉ କି, ବରୀ ଆଦର୍ଶ ବିଦ୍ୟାଳୟଟି ଗତ ଶିକ୍ଷାବର୍ଷରେ କୃପାସିନ୍ଧୁ ବିଦ୍ୟାଭବନଠାରେ ଆରମ୍ଭ ହୋଇ ଅନେକ ସମସ୍ୟାରେ ପ୍ରଥମ ବର୍ଷ ସମ୍ପୂର୍ଣ୍ଣ ହୋଇଛି। ଗତ ଶିକ୍ଷାବର୍ଷରେ ବରୀ ବ୍ଲକର ଅନେକ ଛାତ୍ରଛାତ୍ରୀ ଦୂରଦୂରାନ୍ତରୁ ଆସୁଥିବା ବେଳେ ପୁନର୍ବାର ବିଦ୍ୟାଳୟର ସ୍ଥାନାନ୍ତର ବରୀଠାରୁ 6 କିଲୋମିଟର ଦୂରତାର ହୋଇଥିବା ବେଳେ ଯାହାକି ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ଅସନ୍ତୁଷ୍ଟ କରିଛି। ଆର୍ଥିକ ସମସ୍ୟା ଭିତରେ ସରକାରଙ୍କ ଆଦର୍ଶ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖାଇଥିବା ସରକାର ସେମାନଙ୍କ ଅଭିଭାବକଙ୍କ ଆଖିରେ ଜିଲ୍ଲା ପ୍ରଶାସନ ଲୁହ ଦେଇଥିବା ଆନ୍ଦୋଳନରେ ଆସିଥିବା ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି। ତେବେ ଅଭିଭାବକଙ୍କ ଆନ୍ଦୋଳନ ଜିଲ୍ଲା ପ୍ରଶାସନ କେଉଁ ନଜରରେ ନେଉଛି, ତା ଦେଖିବା ପାଇଁ ବାକି ରହିଲା।
ଧାରଣାରେ ବସିବା କଥା କ'ଣ କି, ଆମ ସ୍କୁଲ 2022ରୁ ଆମର ଯେଉଁ ବିଧାୟକ ମହୋଦୟ କହିଥିଲେ, କାମ ସ୍କୁଲ ଦୁଇ ଥର ଏଠି ହେବାର ଥିଲା, ସେଇଟା କ୍ୟାନସେଲ୍ କରି ସନ୍ତନଲାରୁ କରାଗଲା। ଆଉ କଣ୍ଟ୍ରାକ୍ଟର ମାନେ ଠିକ୍ ସେ କାମ କରିପାରୁନାହାନ୍ତି, ମନ୍ଥର ଗତିରେ କାମ କରୁଛନ୍ତି। ଆଉ ଆମର 7 ଦିନ ଭିତରେ ଯଦି ଆମର ସ୍କୁଲ କାର୍ଯ୍ୟ ଠିକ୍ ସେ ସମାପନ ନ ହୁଏ, ଆମେ ରାଜରାସ୍ତାରେ ବସିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଏଠୁ 2019 ମସିହାରୁ ଚାଲିଛି। କହିଥିଲେ 2022 ମସିହା ଭିତରେ କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ଆମର ପିଲା ବରୀରେ ପଢ଼ିବା ସଙ୍ଗେ ସଙ୍ଗେ ପୁଣି ନବଭାରତୀ ବିଦ୍ୟା ଭବନକୁ ଯାଇଛନ୍ତି।
ଆଜି ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଯେଉଁ ଧାରଣାରେ ଆମେ ବସିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଯେଉଁ କାର୍ଯ୍ୟକ୍ରମ ଆଦର୍ଶ ବିଦ୍ୟାଳୟଟି ଚାଲିଛି, ପୁରା ମନ୍ଥର ଗତିରେ ଚାଲିଛି। ଠିକାଦାର ଯିଏ ନେଇଛନ୍ତି, ସମ୍ପୃକ୍ତ ଠିକାଦାର ବୋଧହୁଏ ତାଙ୍କ ନାଁ ଅଶୋକ ଖୁଣ୍ଟିଆ ବୋଲି ଆମେ ଯାହା ଜାଣିବାକୁ ପାଉଛୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଡିଲେ ପ୍ରୋସେସରେ ସେ କାମ କରୁଛନ୍ତି। 2021 19 ମସିହାରୁ କାର୍ଯ୍ୟ ଆରମ୍ଭ ହେଲା ଭିତରେ ଆଜି ପର୍ଯ୍ୟନ୍ତ 2023 ସରିବାକୁ ଗଲାଣି, କାମ ଠିକ୍ସେ ହେଉନାହିଁ। ଲେବର ମାନେ ଠିକ୍ସେ ଲାଗିନାହାନ୍ତି, ମ୍ୟାନ୍ ପାୱାର ଠିକ୍ ଲାଗିନାହିଁ, ଲାଟ୍ରିନ୍ ନାହିଁ, ଇଲେକ୍ଟ୍ରିଫିକେସନ୍ ହେଇନାହିଁ, ବାଉଣ୍ଡ୍ରି କାମ ହେଇନାହିଁ, ବହୁତ କଥା ବାକି ରହିଛି। ତେଣୁ ଗତ ବର୍ଷ ସୂଚନା ଦିଆଯାଇଥିଲା, ଜୁନ୍ 10 ତାରିଖ ସୁଦ୍ଧା ପିଲାମାନଙ୍କୁ ପଢ଼ିବାର ସୁଯୋଗ ଦିଆଯିବ ଏବଂ ଆଦର୍ଶ ବିଦ୍ୟାଳୟ ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକ୍ରମ ହେବ। ଆଜି ଯାହା ଆମେ ଉପଲବ୍ଧି କରୁଛୁ, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନାହିଁ।
ଆଦର୍ଶ ବିଦ୍ୟାଳୟ ଆଜି ଅଭିଭାବକମାନେ ଧାରଣାକୁ ଓହ୍ଲାଇ ଆସିଛନ୍ତି। ଗତ ଶିକ୍ଷାବର୍ଷରୁ ଆଦର୍ଶ ବିଦ୍ୟାଳୟ ବରୀରେ ଆରମ୍ଭ ହୋଇଥିଲେ। କୃପାସିନ୍ଧୁ ବିଦ୍ୟାପୀଠରେ ଆଦର୍ଶ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା। ଆଉ ପିଲାମାନଙ୍କର ଅଭିଭାବକମାନଙ୍କୁ ପ୍ରିନ୍ସିପାଲ କହିଥିଲେ ଯେ 4 ମାସ ପରେ ଆପଣଙ୍କର ଆଦର୍ଶ ବିଦ୍ୟାଳୟକୁ ସ୍ଥାନାନ୍ତର ହେଇଯିବେ ପିଲାମାନେ। ହେଲେ ଅଦ୍ୟାବଧି 16 ମାସ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ଏଠି ବ୍ୟବସ୍ଥା ହେଇପାରିଲାନି। ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା ଦୀର୍ଘ 16 ମାସ ହେଲାଣି। ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ ନାମ ଲେଖାଇଛନ୍ତି, ସେମାନଙ୍କୁ ଭ୍ରାମ୍ୟମାଣ ଶିକ୍ଷା ଦିଆଯାଉଛି।
ଧାରଣାର ଉଦ୍ଦେଶ୍ୟ ହେଉଛି, ଆମକୁ 16 ମାସ ହେଲା ପ୍ରତିଶ୍ରୁତି ଦିଆଗଲାଣି ଯେ କି ନବନିର୍ମିତ ଯେଉଁ ଆଦର୍ଶ ବିଦ୍ୟାଳୟରେ ଆମ ପିଲାମାନେ ସବୁ ପାଠ ପଢ଼ିବେ। କିନ୍ତୁ ମାନେ ଦୁଃଖ ପରିତାପର ବିଷୟ, ଗତ ଜୁନ୍ 16 ତାରିଖରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ ଗୋଟେ ଚିଠି ଆସିଲା ଯେ କି ଆପଣଙ୍କ ଶିକ୍ଷାଦାନଟାକୁ ସ୍ଥାନାନ୍ତରଣ କରାଯାଇଛି ଭଳି ନୂଆ ଗାଁକୁ। ଭଳି ନୂଆ ଗାଁକୁ ସ୍ଥାନାନ୍ତରିତ କରାଯାଇଛି। କୃପାସିନ୍ଧୁ ବିଦ୍ୟାପୀଠରେ ଆମେ ଉନ୍ନତମାନର ଶିକ୍ଷା ଉଦ୍ଦେଶ୍ୟରେ ଆଦର୍ଶ ବିଦ୍ୟାଳୟରେ ପିଲାମାନଙ୍କୁ ଆଡ଼ମିସନ୍ କରାଇଥିଲୁ। କିନ୍ତୁ ଗୋଟେ ବର୍ଷ ଭିତରେ ଅନେକ ଅସୁବିଧାରେ କୃପାସିନ୍ଧୁ ବିଦ୍ୟାପୀଠରେ ପିଲାମାନେ ଅଧ୍ୟୟନରତ ଅଛନ୍ତି, ଯେ କି ଯେତେବେଳେ ହେଉଛି ତାଙ୍କ PT 1, 2, 3, 4 ହେଉଛି ଏକ୍ଜାମିନେସନ୍, ସେ ଆସିକି ହେଲା ହେଉଛି ମାଇନର ସ୍କୁଲ ବରୀରେ। ତାପରେ ହେଉଛି half yearly and annual examination ହେଲା ଔରଙ୍ଗାବାଦ ହେଉଛି ହାଇସ୍କୁଲରେ। ତେଣୁ ଏଇଭଳି ଅବ୍ୟବସ୍ଥା ଭିତରେ ଏବଂ ସେଠି କୌଣସି ବ୍ୟବସ୍ଥା ନାହିଁ।
ଯେମିତିକି ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଆମର ଓନ୍ ବିଲ୍ଡିଂ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହୋଇଥିବାରୁ ଆମେ ପୂର୍ବ ବର୍ଷ ବି କୃପାସିନ୍ଧୁରେ କ୍ଲାସ୍ କରିଥିଲୁ ଏବଂ ସେଠି ଯେହେତୁ ଗୋଟେ କ୍ଲାସ୍ ଥିଲା, ସେଠି ଆଡ଼ଜଷ୍ଟ ହେଇଯାଇଥିଲା। ଏ ବର୍ଷ ଦୁଇଟା କ୍ଲାସ୍ 6, 7 ହୋଇଥିବାରୁ ସେଠି ଆଡ଼ଜଷ୍ଟ ହୋଇପାରୁନଥିବାରୁ ଆମକୁ ଗୋଟେ ନବଭାରତୀରେ ସିଫ୍ଟ କରାଯାଇଛି। ନବଭାରତୀ ବହୁତ ଦୂର ହେଇଯାଉଥିବାରୁ ଆମର ଗୋଟେ PTA meeting ଥିଲା, ଯେଉଁଥିରେ କି ପ୍ୟାରେଣ୍ଟସ୍ ମାନେ ଅପୋଜ କରିଥିଲେ ତାଙ୍କ ପିଲାଙ୍କୁ ନ ଛାଡ଼ିବା ପାଇଁ। ପ୍ୟାରେଣ୍ଟସ୍ ମାନେ ଡିମାଣ୍ଡ କରୁ।
କରୁଛନ୍ତି ଓନ୍ ବିଲ୍ଡିଂଟିକୁ କମ୍ପ୍ଲିଟ୍ କରିକି ସେଇଠି କ୍ଲାସ୍ କରିବା ପାଇଁ। କିନ୍ତୁ ମୁଁ ବି ଅଥରିଟିଙ୍କୁ ଜଣେଇଛି, କିନ୍ତୁ ପାଖ ଆଖରେ କେଉଁଠି ସେମିତି ଆକୋମୋଡେସନ୍ର ସୁବିଧା ନଥିବାରୁ ନବଭାରତୀରେ ହେବା ପାଇଁ ଆମେ ଆଜି ଆସିକି ଆରେଞ୍ଜମେଣ୍ଟ କରୁଛୁ ଏବଂ ଏଇଠି ଆରେଞ୍ଜମେଣ୍ଟ ହେଇଗଲା ପରେ ଆମେ ଟେମ୍ପୋରାରୀ ପାଇଁ ପିଲାଙ୍କୁ ଏଇଠି ପୁଣି କ୍ଲାସ୍ କରିବାକୁ ପ୍ରସ୍ତୁତ ଅଛୁ।
ବରୀରୁ ସ୍ନେହଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।